ମାଘମାସ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ସକାଳୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଶ୍ରଦ୍ଧାଳୁ। ମନ୍ଦିର ନିକଟରେ ପୋଲିସଙ୍କର ସଂଖ୍ୟା କମ୍ ଥିବାରୁ ଅବ୍ୟବସ୍ଥା ହୋଇଥିବା ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି। ସେବାୟତ ମନଇଚ୍ଛା ଲୋକଙ୍କଠାରୁ ଅର୍ଥ ନେଇ ଦର୍ଶନ କରାଉଥିବା ମଧ୍ୟ ଅଭିଯୋଗ ଆସିଛି ଏବଂ ଏପଟେ ମନ୍ଦିରର ଭିଡ଼ ଏବଂ ଅବ୍ୟବସ୍ଥା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ଏନେଇ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ।
ମାଘ ସପ୍ତମୀ ପରେ ଆଜି ହେଉଛି ପ୍ରଥମ ସୋମବାର ଏବଂ ଅନେକ ଲୋକ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ପୁରୀ ଦର୍ଶନ କରିକି ଆଜି ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ଲିଙ୍ଗରାଜ ମନ୍ଦିର ପାଖରେ କେତିକି ଭିଡ଼ ରହିଛି। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ଯେମିତି ଶ୍ରାବଣ ମାସ ସୋମବାରରେ ଆମେ ଯେମିତି ଦେଖିଛୁ, ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ଜଳଲାଗି କରିବା ପାଇଁ, ସେଇ ସମୟରେ ଯେତିକି ଭିଡ଼ ଥାଏ ତାଠାରୁ ଦୁଇ ଗୁଣା ଭିଡ଼ ଆଜି ମଧ୍ୟ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇ ନାହିଁ, ଯାହା ଅନେକ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଆପଣ ମନ୍ଦିର ଭିତରେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଭିତରେ ମଧ୍ୟ କେତିକି ଭିଡ଼ ରହିଛି। ବାହାରେ ଲାଇନ୍ ରହିଛି, ଏଇ ଲାଇନ୍ ଗଲା ପରେ ଯାଇକି ଭିତରେ ଯେଉଁ ଲୋକ ଅଛନ୍ତି ସେମାନେ ଭିତରକୁ ଗଲା ପରେ ଧୀରେ ଧୀରେ କରି ଏଇ ଲାଇନ୍ ବଢ଼ୁଛି, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି ଏଠି?
2 ଘଣ୍ଟା ହେଲା।
2 ଘଣ୍ଟା ହେଇଗଲାଣି। ତ ଏମିତି ଭିଡ଼ କେବେ ଆପଣ ଆଗରୁ ଦେଖିଥିଲେ? ଆସିଥିବେ ତ ଲିଙ୍ଗରାଜ ମନ୍ଦିର ଆଗରୁ?
ହୁଁ।
ଏମିତି ଭିଡ଼ କେବେ ଦେଖିଛନ୍ତି?
କେବେ ନାହିଁ।
ପୋଲିସ ପକ୍ଷରୁ କିଛି ବ୍ୟବସ୍ଥା କରାହେଇଛି କି ଲୋକଙ୍କୁ?
କିଛି ନାହିଁ, ଠେଲା ପେଲା କରୁଛନ୍ତି।
ଠେଲାପେଲା କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଯଦି କହିବା, ବହୁତ ଲୋକ ଆସିଛନ୍ତି, ଭିଡ଼ ମଧ୍ୟ ରହୁଛି ଏବଂ ମନ୍ଦିର ଭିତରେ ଧୀରେ ଧୀରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଭିଡ଼, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ବ୍ୟବସ୍ଥା ବା ସିଷ୍ଟମ, ଯେଉଁଠିକି ଦୂର ଦୂରାନ୍ତର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବାବାଙ୍କ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ।
ଦେଖନ୍ତୁ ଆଜ୍ଞା, ଲାଇନ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଏଠି ମନ୍ଦିର ପ୍ରଶାସନ ତରଫରୁ କ'ଣ ପାଇଁ ଗୋଟେ ପରମାନେଣ୍ଟ ବ୍ୟାରିକେଡ଼ ବ୍ୟବସ୍ଥା ହେଉନାହିଁ? ବର୍ତ୍ତମାନ ଆଜ ତ ଡିସେମ୍ବର 20ରୁ ଜାନୁଆରୀ ଆଜି ହେଲାଣି 26 ତାରିଖ। ବର୍ତ୍ତମାନ ବୋଧେ ମିନିମମ୍ 15ରୁ 25 ଲକ୍ଷ ଲୋକ ଯିବେଣି ଦର୍ଶନ କରିକି। କ'ଣ ପାଇଁ ବିନା ବ୍ୟାରିକେଡ଼ରେ ଦର୍ଶନ ହେଉଛି? ସେ ପ୍ରତି କ'ଣ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କ'ଣ ପାଇଁ ଧ୍ୟାନ ଦେଉନି?
ଆଚ୍ଛା, ତ ସମ୍ପୂର୍ଣ୍ଣ ଭାବେ ଆପଣ କହୁଛନ୍ତି ପୋଲିସ ପ୍ରଶାସନର ଏଥର ଭୁଲ ଅଛି, ଯୋଉ ଦାୟିତ୍ୱ ନ ଦେବା।
ଟୋଟାଲି ମିନିମମ୍ ଆଜି 5 ପ୍ଲାଟୁନ୍ ଫୋର୍ସ ରହିବା କଥା। ଶ୍ରାବଣ ସୋମବାର ଆଗରେ କିଛି ନୁହେଁ। ଶ୍ରାବଣ ସୋମବାର ରହୁଛନ୍ତି 5 ପ୍ଲାଟୁନ୍, ଆଜି ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ନାହାନ୍ତି।
ଆଜି କି ସୋମବାର ଯେ ଏତେ ଭିଡ଼ ରହୁଛି?
ବର୍ତ୍ତମାନ ଆଜ୍ଞା ଏଇଟା ଟୁରିଷ୍ଟ ସମୟ। ବର୍ତ୍ତମାନ ଫେବୃଆରୀ 15 ଯେହେତୁ ଶିବରାତ୍ରି ରହୁଛି, ଶିବରାତ୍ରି ଯାଇକି ଆମ ମନ୍ଦିରରେ ଭିଡ଼ ରୁହେ। ଶିବରାତ୍ରି ପରେ ଖରାର ପ୍ରକୋପ ବଢ଼ିବା ପରେ ଲୋକଙ୍କ ସଂଖ୍ୟା କମେ। 2-3 ମାସ ଲୋକଙ୍କ ସଂଖ୍ୟା କମିଥାଏ। ବର୍ଷକ 12 ମାସରୁ 8 ମାସ ବର୍ତ୍ତମାନ ଭିଡ଼ ରହୁଛି। ଆଜି ମଧ୍ୟ ମାଘ ମାସ ସୋମବାର, କିନ୍ତୁ ଯାହା ବି ହେଲେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମନ୍ଦିର ଆଗରେ ଗୋଟେ ପରମାନେଣ୍ଟ ବ୍ୟାରିକେଡ଼ କରିବା ନିହାତି ଆବଶ୍ୟକ।
ଏଠି ମଧ୍ୟ ଅନେକ ଲୋକଙ୍କର ଲାଇନ୍ ମଧ୍ୟ ରହିଛି। ଆମେ ପଚାରିବା ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି? ଝାରସୁଗୁଡ଼ାରୁ। କେତେ ସମୟ ହେଲାଣି ଏଠି ଅପେକ୍ଷା ଆଜି ଦର୍ଶନ ପାଇଁ?
ଆଜି 2 ଘଣ୍ଟା ପାଖାପାଖି।
2 ଘଣ୍ଟା ହେଇଗଲାଣି, ମାନେ ଲାଇନ୍ ଯାଉନାହିଁ?
ନାଇଁ।
ଭିଡ଼ ମଧ୍ୟ ଭିତରେ ରହୁଛି, ଆଉ ଯେଉଁ ଲୋକମାନେ ଲାଇନ୍ରେ ରହିଛନ୍ତି ସେମାନଙ୍କର ଯେଉଁ ଗତି ବହୁତ ସ୍ଲୋ ରହିଛି, ସେମାନେ ଠିକ୍ ଭାବରେ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ତ ଏଇ ଜାଗାରେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବ୍ୟାପକ ବ୍ୟବସ୍ଥା ହେବା ଦରକାର ରହିଛି, ଯାହା ଲୋକଙ୍କର ସୂଚନା ଯେ ଏଠି ଅଧିକରୁ ଅଧିକ ପୋଲିସ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ପର୍ଯ୍ୟଟକମାନେ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ କି ସୁନ୍ଦର ଭାବରେ କେମିତି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଏଇ ସବୁ ବ୍ୟବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ହେଇନାହିଁ, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।